ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ରଜ ସପିଂ ହଲ୍। ତ ଆଗକୁ ଆସୁଛି ରଜ। ରଜ, ସାବିତ୍ରୀ, ଏ ଦୁଇଟା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥାଏ। ସବୁ ଇୟର ଆପଣଙ୍କ ସହିତ ରଜ special makeup look, jewellery haul, dress haul, ଶାଢ଼ୀ ହଲ୍ ସବୁକିଛି ସେୟାର କରେ। ତ ସାବିତ୍ରୀ ପାଇଁ ଅଲରେଡ଼ି ମୁଁ ଦୁଇଟା ଶାଢ଼ୀ ହଲ୍ ସହିତ ବ୍ୟାଙ୍ଗେଲ ହଲ୍ ବି ସେୟାର କରିସାରିଛି। ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। I Hope ସମସ୍ତେ ଦେଖିଦେଇଥିବେ ଆଉ ନିଜ ନିଜ ପସନ୍ଦର ଶାଢ଼ୀ, ବ୍ୟାଙ୍ଗେଲ ବାଇ ବି କରିସାରିଥିବେ। ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ, I ବଟନରେ ମୁଁ ଦେଇଦେଇଛି। ନହେଲେ ଆପଣ ମୋର ସପିଂ ପ୍ଲେଲିଷ୍ଟ, ସପିଂ ଭ୍ଲଗ୍ର ପ୍ଲେଲିଷ୍ଟ ଚେକ୍ କରିପାରିବେ। ସେଥିରେ ସପିଂ ଭ୍ଲଗ୍ ଆପଣଙ୍କୁ ସବୁକିଛି ମିଳିଯିବ। ଆପଣ ଯାହା ସପିଂ କରିବାର ଅଛି, ଆଇଡ଼ିଆ ସେଇଠୁ ନେଇପାରିବେ। ତ ଆଜି ମୁଁ ରଜର ସପିଂ ହଲ୍ ସେୟାର କରିବି, ରଜ ପାଇଁ ମୁଁ ମୋ ପାଇଁ କ'ଣ ସବୁ କିଣିଛି। ତ ଏଇ ଯୋଉ ଭ୍ଲଗ୍ଟାରେ ମୁଁ ଆପଣଙ୍କ ସହିତ ଗୋଟେ ଚିଟ୍ ଚାଟ୍ ଟାଇପ୍ର ଭ୍ଲଗ୍ ସେୟାର କରିବି, କାହିଁକି ନା ମୁଁ ଯେହେତୁ କଣ୍ଟିନ୍ୟୁ ଭ୍ଲଗ୍ ଦେଇପାରୁନି, ଆପଣମାନଙ୍କ ମନରେ ବହୁତ କନସର୍ନ ଆଉ ବହୁତ ସାରା କ୍ୱେଶ୍ଚିନ୍ କି ଆଉ ଭ୍ଲଗ୍ ଆସିବ କି ନାହିଁ, ଆଉ ଅନୁ ଭ୍ଲଗ୍ ଦବ କି ନାହିଁ। ତ ମୁଁ ଭାବିଲି ବହୁତ ଜଣ ବହୁତ ପ୍ରକାରର କ୍ୱେଶ୍ଚିନ୍, ବହୁତ ପ୍ରକାରର ମନରେ ଭରିକି ରଖିଛନ୍ତି, ତ ମୁଁ କ୍ଲିୟର କରିଦିଏ। ଇନଷ୍ଟାଗ୍ରାମରେ ମୋତେ ବହୁତ ସାରା ମେସେଜ, ଇଭେନ୍ କମେଣ୍ଟ ସେକ୍ସନରେ ବି ଆପଣମାନେ ବହୁତ ପୁରୁଣା ଭିଡ଼ିଓରେ ଯାଇକି କମେଣ୍ଟ କରୁଛନ୍ତି। ତ ମୁଁ ଭାବିଲି ଆଜି ଆପଣମାନେ ଯେହେତୁ ମୋର ଭ୍ୟୁଅର, ମୋର ସବସ୍କ୍ରାଇବର, ମୋ ଫ୍ୟାମିଲି, ତ ଆପଣଙ୍କୁ ଜାଣିବା ବି ନିହାତି ଦରକାର କି ଭ୍ଲଗ୍ ମୁଁ କ'ଣ ପାଇଁ ଦଉନଥିଲି ଆଉ ଭ୍ଲଗ୍ ଆଗକୁ ଆସିବ କି ନାହିଁ, ଆପଣମାନେ ୱେଟ୍ କରିକି ରହିବେ ନା ରହିବେନି, କାହିଁକିନା ମୋର ଡେଲି ଭ୍ଲଗ୍କୁ ଆପଣମାନେ ବେଶୀ ପସନ୍ଦ କରନ୍ତି। ତ ପ୍ରଥମେ ସପିଂ ହଲ୍ ଦେଖିଦେବା, ତାପରେ ଆମେ କଥା ହେବା, କାହିଁକିନା କଥା ହଉ ହଉ କେତେ ଦୂର ଭ୍ଲଗ୍ ପଳେଇବ ଜଣା ନାହିଁ। ତ ମୁଁ ନା ରଜ ପାଇଁ କିଛି ୟୁନିକ୍ ଡିଜାଇନର ପ୍ୟାଟର୍ନର ଏଥର ମୋ ପାଇଁ ସାଲୱାର ସୁଟ୍ ବାଏ କରିଛି। ଆଉ ରଜଟା ସ୍ପେଶାଲି ଝିଅମାନଙ୍କ ପାଇଁ ଥାଏ, ତ ଝିଅମାନଙ୍କ ଆଖି ଆଗରେ ରଖିକି ଏବେ ଯୋଉଟା ଟ୍ରେଣ୍ଡିଂ ଚାଲିଛି, ମୁଁ ଆମାଜନରୁ ବାଏ କରିଛି। ଅଲରେଡି ଗୋଟେ ପିନ୍ଧି ସାରିଲିଣି, ଆଉ ଦିଟା ମୁଁ ଆପଣଙ୍କୁ ଦେଖେଇବି। ପିନ୍ଧିଛି ଯୋଉଟା ପ୍ରଥମେ ମୁଁ ସାଇଡ୍ରେ ଦେଖେଇ ଦଉଛି କେମିତି ଦେଖାଯାଉଛି। ପିନ୍ଧିଛି ଯୋଉଟା, ସେଇଟା ଜୟପୁରୀ ପ୍ରିଣ୍ଟର ଆଉ ସେଇଟା ଜର୍ଜେଟ୍ ମେଟେରିଆଲର, କଟନ ନାହିଁ। ଆଉ ଦୁପଟ୍ଟାଟା ବି ତାର ଜର୍ଜେଟ୍ ମେଟେରିଆଲର, ମାନେ ଏମିତି କିଛି ଅଛି, ଗୋଟେ ସାଇଡ୍ ଆପଣଙ୍କୁ ପ୍ରିଣ୍ଟ ମିଳିବ, ଅଦର ସାଇଡ୍ଟା କିଛି ଏମିତି। ତ ବୋଥ୍ ସାଇଡ୍ ପ୍ରିଣ୍ଟ ଥିଲେ ନା ଭଲ ହେଇଥାନ୍ତା, କାହିଁକି ନା ଏମିତି ସାଇଡ୍ କଲର ନା ଟିକେ ଟିକେ ଦେଖାଯାଉଛି, ବେକରେ ପକେଇଲେ ବି ଟିକେ ଟିକେ ଦେଖାଯାଉଛି। ତ ବୋଥ୍ ସାଇଡ୍ ଥିଲେ ଭଲ ହେଇଥାନ୍ତା, ବଟ୍ ନୋ ପ୍ରୋବ୍ଲେମ୍, ଚଳିବ, ଆମେ ତାକୁ ଆଡଜଷ୍ଟ କରିଦେଇପାରିବା ପିନ୍ ଅପ୍ କରିକି। ବାକି ଡ୍ରେସ୍ର ଲେନ୍ଥ ପୁରା ଲଙ୍ଗ ଅଛି। ଲଙ୍ଗ ପ୍ୟାଟର୍ନର ଯୋଉ ସାଇଡ୍ ସ୍ଲିଟ୍ ବହୁତ ଲମ୍ବା ଥାଏ ନା, ସେଇ ଟାଇପ୍ର ଅଛି। ଆଉ ପ୍ୟାଣ୍ଟଟା ଆପଣଙ୍କୁ କ୍ରପ୍ ପ୍ୟାଣ୍ଟ ମିଳିବ। ମୁଁ ଡ୍ରେସ୍ଟାକୁ ଟିକେ ଲୁଜ୍ରେ ନେଇଛି, କାହିଁକିନା ଜର୍ଜେଟ୍ ଥିଲା, ମୋତେ ଲାଗିଲା ଜର୍ଜେଟ୍ଟା ଟିକେ ମୋତେ ଲୁଜ୍ ଲୁଜ୍ ପିନ୍ଧିବାକୁ ପସନ୍ଦ, ତ ସେଥିପାଇଁ ମୁଁ ଲୁଜ୍ ପ୍ୟାଟର୍ନର ନେଲି। ଆଉ ବାକି ଯୋଉ ବଟନ୍ସ ଦେଇଛି, ବଟନ୍ସ ଓପନ୍ ହଉନି। ଆଉ ପୁରା ଡ୍ରେସ୍ ଆପଣଙ୍କୁ ରେଡ୍ ୟେଲୋ ପ୍ରିଣ୍ଟର ଜୟପୁରୀରେ ମିଳିବ। ଦୁପଟ୍ଟାରେ କିଛି ଏମିତି ସାଇଡ୍ରେ ଆପଣଙ୍କୁ ଲେସ୍ ମିଳୁଛି, ଚକଚକ ବାଲା ଲେସ୍, ଆଉ 3/4 ସ୍ଲିଭ୍ ମିଳୁଛି। ପୁରା ଡ୍ରେସଟା ଆପଣଙ୍କର ଜର୍ଜେଟ୍ ମେଟେରିଆଲ, ବହୁତ କମ୍ଫର୍ଟେବଲ ଅଛି, ବହୁତ ହାଲକା ଫୁଲକା ଡ୍ରେସ୍ ଆଉ ଟ୍ରେଣ୍ଡିଂ ବି। ଆଜିକାଲି କ୍ରପ୍ ପ୍ୟାଣ୍ଟ ସହିତ ଲଙ୍ଗ କୁର୍ତ୍ତି ବହୁତ ଡିଜାଇନରେ ସିମ୍ପଲ ଜୟପୁରୀ ପ୍ରିଣ୍ଟର ଅଛି। ତା ସହିତ ଆପଣ ଆପଣଙ୍କର କିଛି ଗୋଟେ ନୂଆ ହେୟାର ଷ୍ଟାଇଲ ବନେଇ ପାରିବେ ରଜରେ। ତା ସହିତ ଏବେ ଯୋଉ ଚାଲିଛି ଆପଣଙ୍କର ପୁରା ବିଗ୍ ସାଇଜର, ଏଇଟା ଅକ୍ସିଡାଇଜଡ ଦେଖିପାରୁଥିବେ, ଟିକେ ବ୍ଲାକିସ୍ ଅଛି। ଅକ୍ସିଡାଇଜର ବି ଆପଣଙ୍କୁ ଦେଖେଇବି ମୁଁ ନେକ୍ସଟ ଭ୍ଲଗ୍ରେ। ମୋର କେତେଟା ଜୁଏଲାରୀ ନୂଆ ନୂଆ ନେଇଛି ରଜ ପାଇଁ, ତ ଦେଖେଇବି ସେଟା ନେକ୍ସଟ ଭ୍ଲଗ୍ରେ, ଆପଣ ଜଲ୍ଦି ପାଇପାରିବେ। ତ ସେମିତି କିଛି ବିଗ୍ ଝୁମକି ସହିତ ଷ୍ଟାଇଲ୍ କରିପାରିବେ। ଆଉ ହାତରେ ମୁଁ କିଛି ଏମିତି ଅକ୍ସିଡାଇଜର ବ୍ୟାଙ୍ଗେଲ ବି ନେଇଛି। ବ୍ୟାଙ୍ଗେଲ ଆଉ ଝୁମକି ବିଷୟରେ ନା ଆମେ ନେକ୍ସଟ ଭ୍ଲଗ୍ରେ କଥା ହେବା, ବଟ୍ ଏମିତି କିଛି ଆପଣ ଆକୁ ଷ୍ଟାଇଲ୍ କରିପାରିବେ। ମୁଁ ବହୁତ ସିମ୍ପଲ ୱେରେ ଷ୍ଟାଇଲ୍ କରିଛି। ଆପଣ ଆପଣଙ୍କୁ ୱାଇଜ୍ ୟାକୁ ଆହୁରି ବି ଅଧିକା ଷ୍ଟାଇଲିଶ ବନେଇ ପାରିବେ ଆଉ ରଜରେ ସୁନ୍ଦର ଦେଖାଇ ପାରିବେ। ତ ସେକେଣ୍ଡ କୁର୍ତ୍ତି ସେଟ୍, ମୁଁ ପୁରା ସେଟ୍ ହିଁ ନେଇଛି ଏଥର, ଆଉ ଖାଲି କୁର୍ତ୍ତି ନେଇନି, କାହିଁକିନା ଆପଣମାନେ ପୁରା ଯେତେବେଳେ କିଣୁଛନ୍ତି ସେଟ୍ କିଣିଦେବେ ଯଦି, କିଛି ଆଉ ଦରକାର ପଡ଼ିବନି, ଦୁପଟ୍ଟା କୋଉଠୁ ଆଣିବି, ପ୍ୟାଣ୍ଟ କୋଉଠୁ ଆଣିବି। ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଅଛି, କ୍ୱାଲିଟି ମସ୍ତ ଅଛି ଆଉ ଟ୍ରେଣ୍ଡିଂ ଅଛି। ଆଜିକାଲି ଏସବୁ ଷ୍ଟାଇଲ୍ ବହୁତ ଚାଲିଛି। ତ ଏଇଟା ଯୋଉ ଦେଖିପାରୁଥିବେ, କଲରଟା କେତେ ପ୍ରିଟି ଅଛି, ପର୍ପଲ, ପୁରା ଡାର୍କ ପର୍ପଲ କଲର ସେଡ୍ରେ ଅଛି। ତ ଆଉ ଆର ପ୍ୟାଟର୍ନଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଇଏ ହେଉଛି ଜର୍ଜେଟ୍ ମେଟେରିଆଲର। ଦେଖନ୍ତୁ, ଜର୍ଜେଟ୍ ମେଟେରିଆଲରେ ଫ୍ରଣ୍ଟ ସାଇଡ୍ ଆପଣଙ୍କୁ ଏମିତି କିଛି ଡିଜାଇନ ମିଳିବ। ଆକ୍ଚୁଆଲି ମୁଁ ଆକୁ ପିନ୍ଧିକି ବି ଦେଖେଇ ଦେଇଥାନ୍ତି, ବଟ୍ ଏଇଟା ବାଇ ମିଷ୍ଟେକଲି ମୋ ଦ୍ୱାରା ନା ମୁଁ ଏସ୍ ସାଇଜ୍ ମଗେଇ ଦେଇଛି, ଯୋଉଟାକି ମୋତେ ଟିକେ ଟାଇଟ୍ ନାହିଁ, ବହୁତ ହି ଟାଇଟ୍ ହେଉଛି। ତ ମୁଁ ତାକୁ ଏକ୍ସଚେଞ୍ଜ କରିବି। ମୁଁ ପୂର୍ବରୁ ହିଁ ଆପଣଙ୍କୁ ଦେଖେଇ ଦଉଛି, ନହେଲେ ମୁଁ ପିନ୍ଧିକି ଦେଖେଇଥାନ୍ତି। ମୁଁ ସାଇଡ୍ରେ ଖାଲି ଆପଣଙ୍କୁ ଯୋଉ ମଡେଲ ଇମେଜଟା ଦେଖେଇଦେବି। ଆଉ ଏଇଟା ଏମିତି କିଛି ସ୍ଲିଭଲେସ୍ ପ୍ୟାଟର୍ନରେ ଅଛି। ତ ଯଦି ଆପଣ ସ୍ଲିଭଲେସ୍ରେ କମ୍ଫର୍ଟେବଲ ଅଛନ୍ତି ନା, ମସ୍ତ ଲାଗିବ ପୁରା ଏଇଟା। ପାର୍ଟି ୱେର୍ ବି ଆପଣ ଆଜି ପାର୍ଟି ୱେର୍ ବି ୟାକୁ ୟୁଜ୍ କରିପାରିବେ। ଏମିତି ଆପଣଙ୍କୁ ଆଗ ସାଇଡ୍ କିଛି ଏମିତି ଚିକନକାରୀ ୱାର୍କ ଭଳିଆ ମିଳିବ, ବ୍ୟାକ୍ ସାଇଡ୍ ଆପଣଙ୍କୁ ପ୍ଲେନ୍ ମିଳିବ। ଆଉ ଏଇଥିରେ ନା ଆପଣଙ୍କୁ ମଝିରେ ମଝିରେ ଗୋଟେ ଗୋଟେ ଷ୍ଟୋନ୍ ୱାର୍କ ଦେଖିପାରିବେ ଅଠାରେ ଏଇଠି।
ଗମ୍ରେ ଚିପକା ଯାଇଛି। ଆଉ ଏଇଟା ସର୍ଟ କୁର୍ତ୍ତୀଟା, ତା ତଳେ ଆପଣଙ୍କୁ ସରାରା ମିଳୁଛି ସେମ୍ କଲର୍ର। ଏବେ ମନୋକ୍ରୋମାଟିକ୍ ଷ୍ଟାଇଲରେ କଲର୍ରେ ଆପଣ ପିନ୍ଧିଲେ ଟ୍ରେଣ୍ଡିଂରେ ଚାଲିଛି ଆଉ ଏଇ ଷ୍ଟାଇଲଟା ବହୁତ ଚାଲିଛି। ପାର୍ଟି ୱେର୍ ବି ଆପଣ ୟୁଜ୍ କରିପାରିବେ, ନହେଲେ ନର୍ମାଲ ଅକେଜନରେ କିଛି ବି ପିନ୍ଧିପାରିବେ। କଲର୍ଟା ବହୁତ ପ୍ରିଟି ହେଇଛି, ବହୁତ କଲର୍ଟା ମାନେ ପିନ୍ଧିଲେ ପୁରା ଆପଣ ଆହୁରି ବି ଅଧିକ ସୁନ୍ଦର ଦେଖାଯିବେ। ତା ସହିତ ଆପଣଙ୍କୁ ମିଳିବ ସରାରା, ଯେମିତିକି କହିଲି। ଦେଖନ୍ତୁ, ଏଗେନ୍ ସରାରା ବି ଆପଣଙ୍କୁ ଜର୍ଜେଟ୍ ମେଟେରିଆଲର ମିଳୁଛି, ପୁରା ଇଲାଷ୍ଟିକେଟେଡ୍ ଅଛି। ଆଉ ଏଇ ଯୋଉ ସରାରା ନା, ଆପଣଙ୍କୁ ଗୋଟେ ସରାରାରେ ତିନିଟା ଚାରିଟା ଲେଖା ଏବେ ଲେୟାର ଆସୁଛି, ବଟ୍ ଏଇଟା ଲେୟାର ନାହିଁ, ଆପଣଙ୍କୁ ଗୋଟେ ହିଁ ମାନେ ଜଏଣ୍ଟ ମିଳିବ। ଏଠି ଜଏଣ୍ଟରେ କୁଞ୍ଚି ହେଇଛି, ବଟ୍ ଗୋଟେରେ ବି ବହୁତ ବଢିଆ ଫ୍ଲେୟର ଆସୁଛି। ଯେହେତୁ ଜର୍ଜେଟ୍ ମେଟେରିଆଲ, ସି ଥ୍ରୁ କାଳେ ରହିବ ବୋଲି ତା ଭିତରେ ଆପଣଙ୍କୁ ସାଟନର ଏଠି ଲାଇନିଂ ବି ମିଳୁଛି, ଯୋଉଟାକି ଲାଇନିଂ ବି ବହୁତ ମାନେ ହାଲକା ଫୁଲକା ଅଛି। ପିନ୍ଧିଲେ ଆପଣ ମାନେ ଆ ସହିତ ଅକ୍ସିଡାଇଜର କିଛି ନେକଲେସ୍ ପିନ୍ଧିପାରିବେ। ଯେହେତୁ ସ୍ଲିଭଲେସ୍ ଅଛି, ଗୋଟେ ହେଭି ନେକଲେସ୍ ସହିତ ଇୟରିଂ ପେୟାର ଅପ୍ କରିପାରିବେ। ହେଭି ନେକଲେସ୍ ଇୟରିଂର ପେୟାର ମୁଁ ବାଇ କରିଛି ବହୁତ ସାରା, ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ତାକୁ ନେଇକି ବାଇ କରିପାରିବେ ମ୍ୟାଚ୍ କରିକି। ୟା ସହିତ ଆପଣଙ୍କୁ ଦୁପଟ୍ଟା ମିଳିବ ଏମିତି ନେଟ୍ର, ସେଇ ସେମ୍ କଲର୍ର ନେଟ୍ର ଦୁପଟ୍ଟା ମିଳିବ। ଆଉ ତା ଉପରେ ଆପଣଙ୍କୁ ଏମିତି କିଛି ବଲ୍ରେ ଆପଣଙ୍କର ଏଇଠି ପୁରା ମାନେ ପୁରା ଲକ୍ ଟାଇପ୍ର ହେଇଛି, ତ ଇଏ ବାହାରିବାର ଚାନ୍ସେସ୍ ନାହିଁ। ଆଉ ଆର ବି ଲେନ୍ଥ ବ୍ରେଥ୍ ବହୁତ ଆଚ୍ଛା ଖାସା ଅଛି। ଯେହେତୁ ସ୍ଲିଭଲେସ୍ ପ୍ୟାଟର୍ନର ପିନ୍ଧୁଛନ୍ତି ଆପଣ, ତ ଓଭିୟସ୍ ଏମିତି ହିଁ ରଖିବେ, ନହେଲେ ସାଇଡ୍ ହିଁ ରଖିବେ। ତ ଆଚ୍ଛା ଖାସା ଦୁପଟ୍ଟା ଅଛି। ଆଉ ତାପରେ ସେକେଣ୍ଡ ପେୟାରଟା ମୁଁ ଆପଣଙ୍କୁ ଦେଖାଉଛି। ସେକେଣ୍ଡ ପେୟାରଟା ମଷ୍ଟର୍ଡ ୟେଲୋ କଲର୍ର, ଏଗେନ୍ ବହୁତ ଟ୍ରେଣ୍ଡିଂ କଲର୍, ବହୁତ ସୁନ୍ଦର ଦେଖାଯାଆନ୍ତି ସମସ୍ତେ ପିନ୍ଧିଲେ। ଆଉ ଇଏଟା ତ ମାନେ ବହୁତ ହି ପସନ୍ଦ ଆସୁଛି ମୋତେ। କ୍ୱାଲିଟି ତା ସହିତ ଡିଜାଇନ ଆଉ କଲର୍ ତିନିଟା ଯାକ ସୁପର ଅଛି। ତ ଏଇଟାରେ ମୁଁ ଆକ୍ଚୁଆଲି ପିନ୍ଧିକି ବି ଆପଣଙ୍କୁ ଦେଖେଇଥାନ୍ତି। ଏଥିରେ ମୁଁ ମାନେ ଭାବିଲି କି ଲାର୍ଜ ସାଇଜ୍ ଠିକଠାକ୍ ହବ, ବଟ୍ ଲାର୍ଜ ସାଇଜ୍ ମୋତେ ଢିଲା ହେଲା। ଫାର୍ଷ୍ଟ ତ ସେଟା ଏସ୍ ସାଇଜ୍ ଭୁଲରେ ପଳେଇ ଆସିଛି, ଆଉ ଏଇଟା ଲାର୍ଜ ସାଇଜ୍ ମୋତେ ଢିଲା ହେଉଛି, ତ ମୁଁ ପିନ୍ଧିକି ଦେଖେଇ ପାରିବିନି। ବାକି କ୍ୱାଲିଟି ଦେଖିଦିଅନ୍ତୁ ଆପଣ। ସେମ୍ ପ୍ୟାଟର୍ନ ଅଛି, ଏମିତି ସ୍ଲିଭଲେସ୍ ପ୍ୟାଟର୍ନର ଅଛି। ଆଉ ଆଗପଟ ସାଇଡ୍ଟା ପୁରା ଏମିତି ଆପଣଙ୍କୁ ୱାର୍କ ମିଳିଯିବ, ଏମ୍ବ୍ରଏଡରୀ ୱାର୍କ, ତା ସହିତ ଫେକ୍ ମିରରର ୱାର୍କ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ବ୍ୟାକ୍ ସାଇଡ୍ ଆପଣଙ୍କୁ ଏମିତି ପ୍ଲେନ୍ ମିଳିବ, ଏଗେନ୍ ଜର୍ଜେଟ୍ ମେଟେରିଆଲ, ଭିତରେ ଆପଣଙ୍କୁ ଲାଇନିଂ ମିଳୁଛି। ଆଉ ସର୍ଟ କୁର୍ତ୍ତି, ଏମିତି କିଛି ସାଇଡ୍ରେ ସ୍ଲିଟ୍ ରହୁଛି। ଯେହେତୁ ଆ ତଳେ ସରାରା, ସର୍ଟ କୁର୍ତ୍ତି ହିଁ ବେଟର ଲାଗିବ। ଆ ତଳେ ଆପଣଙ୍କୁ ସରାରା ଯୋଉ ମିଳୁଛି, ବହୁତ ଘେରଦାର ସରାରା। ଏଗେନ୍ ଏଥିରେ ଇଲାଷ୍ଟିକ୍ ଅଛି, ଫୁଲି ଇଲାଷ୍ଟିକେଟେଡ୍। ଆଉ ପୁରା ସରାରା ଆପଣ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ତିନିଟା ଲେୟର ମିଳୁଛି। ତ ମୋ ହାଇଟ୍ ଅନୁସାରେ ଇଏ ଯୋଉ ପ୍ୟାଣ୍ଟ ଟିକେ ମୋତେ ଲମ୍ବା ହେଉଛି, ତ ମୋତେ ଅଲ୍ଟର କରିବାକୁ ପଡ଼ିବ। ମୋ ହାଇଟ୍ 5 ଫିଟ୍ 1 ଇଞ୍ଚ, ତ ଆପଣ ସେ ଅନୁସାରେ ଦେଖିପାରିବେ। ଆପଣ ଆକୁ କଟ୍ କରିକି ନିଜ ଅନୁସାରେ କରିପାରିବେ। ତଳ ସାଇଡ୍କୁ କଟ୍ କରିକିନା ଆଉ ଗୋଟେ ଆପଣ ଏଠି ସିଲେଇ କରିପାରିବେ, ତ କିଛି ପ୍ରୋବ୍ଲେମ୍ ହେବନି। ଆକୁ ଉଠେଇକି ଆଉ ଟିକେ ଉପରକୁ ନେବାକୁ ପଡ଼ିବ, ତ ଆରାମସେ ଏଇଟା ହେଇଯିବ। ଆ ଭିତରେ ବି ଆପଣଙ୍କୁ ଲାଇନିଂ ମିଳୁଛି, ସି ଥ୍ରୁ ବିଲକୁଲ ବି ନାହିଁ। ଆଉ କଲର୍ ଦେଖିପାରୁଥିବେ କେତେ ପ୍ରିଟି। ଆଉ ଆ ସହିତ ଯୋଉ ଦୁପଟ୍ଟା ମିଳିଛି, ମୁଁ ସେଇଟା ବି ଆପଣଙ୍କୁ ଦେଖେଇ ଦଉଛି। ସେଇଟା ପୁରା ଡିଜାଇନର ପ୍ୟାଟର୍ନର ଅଛି। ଦୁପଟ୍ଟା ଆପଣଙ୍କୁ ଏମିତି କିଛି ମିଳିବ ବେକରେ ଲଗେଇକି ପିନ୍ଧିବା ପାଇଁ। ରଫଲ ଡିଜାଇନରେ ଦୁପଟ୍ଟା ଅଛି। ବ୍ୟାକ୍ ସାଇଡ୍ରେ ବି ଆପଣଙ୍କୁ ସେମ୍ ଯୋଉ କୁର୍ତ୍ତାରେ ଯେମିତି ୱାର୍କ ଅଛି, ସେମିତି ଫେକ୍ ମିରରରେ ୱାର୍କ ହେଇଛି। ଆଉ ଦୁପଟ୍ଟାକୁ ପୁରା ପିନ୍ ଅପ୍ କରିକି ମଝିରେ ଏମିତି ଗୋଟେ ଡିଜାଇନ ଦିଆହେଇଛି, ଯାହାଫଳରେ ବେକରେ ରଖିକି ପିନ୍ଧିଲେ ବହୁତ ଷ୍ଟାଇଲିଶ ଦେଖାଯିବେ। ଆଉ ତା ସହିତ ଆପଣ ଆକୁ ଷ୍ଟାଇଲ୍ କରିପାରିବେ, ଯେମିତିକି କହିଲି ବଡ଼ ସାଇଜ୍ର ଝୁମକି ଇୟରିଂ ଆଜିକାଲି ଚାଲିଛି, ତା ସହିତ ଆପଣ ପିନ୍ଧିକି ଆକୁ ଷ୍ଟାଇଲ୍ କରିପାରିବେ। ତ ମୋର ରଜ ସପିଂ ଥିଲା ଏଇ ତିନି ହଳ, 3 ଦିନ ରଜ ପାଇଁ ତିନି ହଳ କୁର୍ତ୍ତା ସେଟ୍। ଆପଣମାନଙ୍କୁ ଆ ଭିତରୁ କୋଉଟା ସବୁଠୁ ଭଲ ଲାଗିଲା, ମୋତେ କମେଣ୍ଟ କରିକି କହିବେ ନିଶ୍ଚିତ। ଆଉ ରହିଲା ଭ୍ଲଗ୍ କଥା, ମୁଁ ଭ୍ଲଗ୍ କାହିଁକି ଆଣୁନି? ଆକ୍ଚୁଆଲି ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି କି ପେଡ୍ ପ୍ରମୋସନ ବାଲା ଭିଡ଼ିଓ ଦିଦି ଦେଉଛନ୍ତି, ସବୁବେଳେ ସପିଂ ଭ୍ଲଗ୍ ଦେଉଛନ୍ତି, ଡେଲି ଭ୍ଲଗ୍ କାହିଁକି ଦେଉନାହାନ୍ତି? ତ ଆକ୍ଚୁଆଲି ସପିଂ ଭ୍ଲଗ୍ ହଉ, ପେଡ୍ ପ୍ରମୋସନ ବାଲା ଭିଡ଼ିଓ ହଉ, ସେସବୁ ନା ମୁଁ ଯେମିତି ପାରେ ସେମିତି 15 ମିନିଟ୍ର ଭିଡ଼ିଓ ହଉ, 10 ମିନିଟ୍ର ଭିଡ଼ିଓ ହଉ, ମୁଁ ବସିକି ସୁଟ୍ କରିଦେଉଛି। ବଟ୍ ମୋର ଭ୍ଲଗ୍ରେ ମେନ୍ ଜିନିଷ ଥାଏ ରୋଷେଇ କରିବା, ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ରେସିପି ଦେବା, ତା ସହିତ ମୋର ସ୍କିନ୍ କେୟାର, ହେୟାର କେୟାର କେତେବେଳେ କେମିତି ମୁଁ ଆଡ଼୍ କରେ ଭ୍ଲଗ୍ରେ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗେ ଆଉ ଆପଣମାନଙ୍କୁ ହେଲ୍ପଫୁଲ୍ ମଧ୍ୟ ହୁଏ। ବଟ୍ ଏବେ ନା ସେଇ 15-20 ମିନିଟ୍ର ଭ୍ଲଗ୍, ସେ ଯେଉଁ ଆପଣ ଦେଖନ୍ତି 15 ଟୁ 20 ମିନିଟ୍ର ଭ୍ଲଗ୍, ସେଇ 15 ଟୁ 20 ମିନିଟ୍ ଭ୍ଲଗ୍ଟା ନା ପୁରା ଡେରୁ ନାଇଟ୍ ପର୍ଯ୍ୟନ୍ତ ସୁଟ୍ କରିବାକୁ ପଡ଼େ। ସୁଟ୍ କଲା ପରେ ତାକୁ ଏଡିଟ୍ କରିକି 15 ଟୁ 20 ମିନିଟ୍ ଆପଣମାନେ ଦେଖିବେ ବୋଲି କରାଯାଏ। ସେଇଟା ଏତେ ଇଜି ନୁହେଁ ଯେ ଜଣେ ବସିଲା ଆଉ ଭ୍ଲଗ୍ଟା ସୁଟ୍ କରିଦେଲା। ଏବେ ମୁଁ ବସିଲି, ସପିଂ ଭିଡ଼ିଓଟା ସୁଟ୍ କରିଦେଲି, ବଟ୍ ବ୍ଲଗ୍ଟା ସୁଟ୍ କରିବା ପାଇଁ ପୁରା ଦିନରୁ ରାତି ଆପଣଙ୍କୁ ସେତିକି ପରିଶ୍ରମ କରିବାକୁ ପଡ଼େ, ସେତିକି କ୍ୟାମେରା ନେଇକି ସବୁ ଜାଗାରେ ବୁଲିବାକୁ ପଡ଼େ, ରୋଷେଇ ହଉ, ସ୍କିନ୍ କେୟାର ହଉ, ହେୟାର କେୟାର ହଉ। ତ ସେଇ ଜିନିଷଟା ଏବେ ମୁଁ କରିପାରୁନଥିଲି because of ମୋ ଦେହ ଖରାପ। ତ ମୁଁ ସେଥିପାଇଁ ସେ ଜିନିଷକୁ ଆଭଏଡ଼ କରୁଥିଲି, ବ୍ଲଗ୍ ଦେଉନଥିଲି। ଆଉ ବହୁ ଜଣ ଏବେ ଭାବୁଛନ୍ତି, ଯେହେତୁ ଏତେ ଦିନ ହେଲା ମୁଁ ବ୍ଲଗ୍ ଦେଉନଥିଲି, ଏବେ ମୋତେ କଣ୍ଟିନ୍ୟୁଅସଲି ବହୁତ ଜଣଙ୍କର ଇନଷ୍ଟାଗ୍ରାମରେ ମେସେଜ ଆସିଛି, ଇଭିନ୍ ମୋତେ ପର୍ସନାଲ ବି ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି କି ଦିଦି, ଆଉ ବ୍ଲଗ୍ ଦେବେନି କି? ତ ସେମିତି କିଛି ନାହିଁ। ମୁଁ ନିଶ୍ଚିତ ଭାବରେ ବ୍ଲଗ୍ ଆପଣଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବାକୁ ଟ୍ରାଏ କରିବି। ମୁଁ ବ୍ଲଗ୍ ଦେବିନି ବୋଲି ଏମିତି କେବେ ବି ମାଇଣ୍ଡରେ ଆଣନ୍ତୁନି। ସବୁବେଳେ ମୋ ସାଥିରେ ରହିଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି, ଯେମିତି ନର୍ମାଲି ଆଗରୁ ବ୍ଲଗ୍ ଆସୁଥିଲା ସେମିତି ତ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେଇକି କହିପାରିବିନି ଯେ ରେଗୁଲାର ପୁରା ଡେଲି ବ୍ଲଗ୍ ଦେବି, ବଟ୍ ସପ୍ତାହରେ ଗୋଟେ ଦୁଇଟା ଭିଡ଼ିଓ ଦେବାକୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଟ୍ରାଏ କରିବି। ରେସିପି ହଉ, ସ୍କିନ୍ କେୟାର ହଉ, ହେୟାର କେୟାର ହଉ, ସବୁକିଛି ଯାହା ବି ମୁଁ ପାଇବି, ଯେତେବେଳେ ବି ଯେଉଁଟା କରୁଛି, ତାକୁ ସୁଟ୍ କରିକି ମୁଁ ବ୍ଲଗ୍ ବନେଇକି ଆପଣଙ୍କ ପାଇଁ ନେଇକି ଆସିବି। ଏମିତି ଟୋଟାଲି ଭାବନ୍ତୁନି ଯେ ମୁଁ ଆଉ ବ୍ଲଗ୍ ଆଣିବିନି। ମୁଁ ନିଶ୍ଚିତ ଭାବରେ ବ୍ଲଗ୍ ଆଣିବି ଆଉ ଆପଣମାନଙ୍କୁ ପାଇଁ ଜଲ୍ଦି ନେଇକି ଆସିବାକୁ ଟ୍ରାଏ କରୁଛି। ଆଉ ରହିଲା ସପିଂ ଆଉ ପେଡ୍ ପ୍ରମୋସନ୍ ବାଲା ଭିଡ଼ିଓ, ଏ ଯାକ ମୁଁ ଏଥିପାଇଁ କରୁଛି, ବିଲକୁଲ ଭିଡ଼ିଓ ନ ଆସିବାରୁ ବେଟର କିଛିଟା ତ ଆସିବ, ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ସେଥିପାଇଁ। ତ ଟିକେ ଧୈର୍ଯ୍ୟ ଧରନ୍ତୁ, ଆଉ ଅଳ୍ପ ଦିନ, ବହୁତ ଦିନ ଅଲରେଡ଼ି ହେଇଗଲାଣି, ଆଉ ଅଳ୍ପ ଦିନ ପରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସବୁଦିନ ତ ନୁହଁ, ବଟ୍ ବେଳେବେଳେ ସପ୍ତାହକୁ ଗୋଟେ ଦୁଇଟା ଭିଡ଼ିଓ ଦେବାକୁ ଟ୍ରାଏ କରିବି। ତ ପ୍ଲିଜ୍ ସପୋର୍ଟ। ଆଉ ବୁଝିପାରୁଥିବେ ବୋଲି ଆଶା କରୁଛି। କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ସପିଂ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି ଡ୍ରେସ୍, ତା ସହିତ ଯଦି ଆପଣ ମିକ୍ସ ଆଣ୍ଡ ମ୍ୟାଚ୍ କରିବାକୁ କିଛି ଚାହୁଁଛନ୍ତି, ଝୁମକି ବା ନେକଲେସ୍ ସେଟ୍ ବା ବ୍ୟାଙ୍ଗେଲ୍ସ, ଆପଣ ୟାଠୁ ନେଇକି ଆଇଡ଼ିଆ ବାଇ କରିପାରିବେ। ତ ଚାଲନ୍ତୁ ଦେଖିନେବା ଗୋଟେ ଗୋଟେ। ତ ପ୍ରଥମେ ଫ୍ରେଣ୍ଡସ୍, ଆଜିକାଲି ବିଗ୍ ସାଇଜ୍ର ଝୁମକି ବହୁତ ଟ୍ରେଣ୍ଡରେ ଚାଲିଛି। ମୋ ପାଖରେ ଝୁମକି ତ ଥିଲା, ବଟ୍ ଏତେ ବିଗ୍ ସାଇଜ୍ର ନଥିଲା। ତ ମୁଁ ଭାବିଲି ଚାଲ ମୋର ଗୋଟେ ଇୟରିଂ କଲେକ୍ସନରେ ଟିକେ ବିଗ୍ ବିଗ୍ ସାଇଜ୍ର ଇୟରିଂ କଲେକ୍ଟ କରିବା। ଆଉ ବେଶୀ ନାହିଁ, ଗୋଟେ ଦୁଇଟା ରଖିଲେ ବି ଆପଣ ବହୁତ ସାରା ଜିନିଷରେ, ବହୁତ ସାରା ଡ୍ରେସ୍ରେ ଆକୁ ମିକ୍ସ ଆଣ୍ଡ ମ୍ୟାଚ୍ କରିପାରିବେ। ଏଥନିକ୍ ହଉ, ୱେଷ୍ଟର୍ଣ୍ଣ ହଉ, ବା ଆପଣ ଯଦି ମିକ୍ସ କରିକି ୱେଷ୍ଟର୍ଣ୍ଣ ଏଥନିକ୍କୁ ବି କରୁଛନ୍ତି, ବହୁତ ସାରା ଆପଣ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଇୟରିଙ୍ଗସଟା ବହୁତ ବଡ଼ ଦେଖାଯାଉଛି, ଆପଣ ଭାବୁଥିବେ ଯେ ବହୁତ ହେଭି, ବଟ୍ ବହୁତ ଲାଇଟ୍ ୱେଟ୍ ଅଛି। ଅକ୍ସିଡାଇଜ୍ ଜୁଏଲାରୀ ଗୁଡ଼ାର ଏଇଟା ହିଁ ବେନିଫିଟ୍ ଥାଏ, ସେ ଦେଖାଯାଆନ୍ତି ବହୁତ ହେଭି ବଟ୍ ଥାଆନ୍ତି ଲାଇଟ୍ ୱେଟ୍। ଦେଖନ୍ତୁ ଆର ଡିଜାଇନଟା, ଏଠି ମିରର ୱାର୍କ ହେଇଛି ଆଉ ଏ ତଳେ ବି ମିରର ୱାର୍କ ହେଇଛି। ବହୁତ ବଡ଼ ତାର ଝୁମକାଟା ଅଛି। ପିନ୍ଧିଦେବେ ମାନେ ଆପଣଙ୍କର ନର୍ମାଲ ଗୋଟେ କୁର୍ତ୍ତିକୁ ବି ଇଏ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଲୁକ୍ ଦେଇଦେବ। ତ ମୋତେ ବହୁତ ସୁନ୍ଦର ଲାଗିଲା। ଆଣ୍ଡ ଏଇଟା ଗୋଟେ ସହିତ ନା ଅଲରେଡ଼ି ମୁଁ ଗୋଟେ ପିନ୍ଧିକି ରଖିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ପ୍ରଥମେ ଆପଣ ଦେଖିଦିଅନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ବହୁତ ଲାଇଟ୍ ୱେଟ୍ ଅଛି, ସବୁଠୁ ହେଉଛି ଜିନିଷ। ତାପରେ ମୁଁ ଗୋଟେ ପିନ୍ଧିଛି, ଆପଣମାନଙ୍କୁ ଦେଖେଇ ଦଉଛି ପାଖରୁ। ତ ଏଇଟା ହେଉଛି ନେକ୍ସଟ ଇୟରିଂ ଫ୍ରେଣ୍ଡସ୍, ଯୋଉଟାକି ମୁଁ ଚୁଜ୍ କରିଛି। ୟାର ବି ଡିଜାଇନ୍ ବହୁତ ୟୁନିକ୍ ଅଛି। ଏଇଟା ଟିକେ ବ୍ଲାକ୍ ଟାଇପ୍ର ଅକ୍ସିଡାଇଜ୍ ଅଛି, ସେଟା ଟିକେ ଲାଇଟ୍ ଅଛି। ଦେଖେଇ ଦଉଛି ଆପଣଙ୍କୁ, ଦେଖିପାରୁଥିବେ, ଏଇଟା ଟିକେ ଲାଇଟ୍ ଅଛି, ଏଇଟା ଟିକେ ବ୍ଲାକ୍ ମେଟାଲ ଟାଇପ୍ର ଅଛି। ବଟ୍ ଇଏ ବି ବହୁତ ଲାଇଟ୍ ୱେଟ୍ ଅଛି, ଏମିତି ନାହିଁ କି ହେଭି ଅଛି ଆପଣ ପିନ୍ଧି ପାରିବେନି। ବଟ୍ ଲୁକ୍ ପିନ୍ଧିଦେଲା ପରେ ଗୋଟେ ନର୍ମାଲ କୁର୍ତ୍ତୀର ବି ଲୁକ୍ ଇଏ ବହୁତ ବଢ଼ିଆ ସେ ଏନହାନ୍ସ କରିବ। ଆଉ ଟ୍ରେଣ୍ଡି ଅଛି ଯେହେତୁ, ବେଶୀ ନହେଲେ ଆପଣ ଗୋଟେ ଏମିତି ଇୟରିଂ ରଖନ୍ତୁ, ଯେଉଁଥିରେ କି ଆପଣ ଗୋଟେ ନର୍ମାଲ କୁର୍ତ୍ତୀ ପିନ୍ଧୁଛନ୍ତି ବା ନର୍ମାଲ ଡ୍ରେସ୍ ପିନ୍ଧୁଛନ୍ତି, ସେଟାକୁ ଆକ୍ସେସରାଇଜ୍ କରିକି ଆପଣ ହେଭି ଲୁକ୍ ଦେଇପାରିବେ। ତାପରେ ନା ମୁଁ ମୋ ପାଖରେ ଅକ୍ସିଡାଇଜ୍ର ବ୍ୟାଙ୍ଗେଲ୍ସ ଥିଲା, ବଟ୍ ମୋତେ ଟିକେ ଏକ୍ସଟ୍ରା ଅର୍ଡିନାରୀର ବ୍ୟାଙ୍ଗେଲ୍ସ ଦରକାର ଥିଲା ଅକ୍ସିଡାଇଜ୍ର। ତ ସେଥିପାଇଁ ମୁଁ ଏଇ ଅକ୍ସିଡାଇଜ୍ ବ୍ୟାଙ୍ଗେଲଟା ଚୁଜ୍ କଲି। ଦେଖନ୍ତୁ, ଏଇଟା ବହୁତ ୟୁନିକ୍ ଡିଜାଇନ୍ ଅଛି, ଏମିତି କିଛି ପ୍ୟାଟର୍ନ ଅଛି ଆଉ ଏଇଟା ଏମିତି ଓପନ୍ ହେଉଛି। ଦେଖନ୍ତୁ, ଆପଣ ଏମିତି ପିନ୍ଧିପାରିବେ ଆଉ ପଟେ ହିଁ ପିନ୍ଧିଦେବେ ଯଦି ଲୁକ୍ ଏନହାନ୍ସ ହେଇଯିବ ଆପଣଙ୍କର, ଆଉ କିଛି ଦରକାର ନାହିଁ। ୱାନ୍ ହ୍ୟାଣ୍ଡରେ ଦୁଇଟା ଯାକ ପିନ୍ଧିପାରିବେ, ନହେଲେ ଆପଣ ଅଲଗା ଅଲଗା ହ୍ୟାଣ୍ଡରେ ବି ପିନ୍ଧିପାରିବେ। ମୋ ପାଖରେ ଅକ୍ସିଡାଇଜ୍ ବ୍ୟାଙ୍ଗଲ୍ସ ଅଲଗା ପ୍ୟାଟର୍ନର ଥିଲା, ବଟ୍ ଏଇ ପ୍ୟାଟର୍ନଟା ମୋତେ ଟିକେ ୟୁନିକ୍ ଆଉ ଟ୍ରେଣ୍ଡି ଲାଗିଲା, ତ ସେଥିପାଇଁ ମୁଁ ବାଇ କଲି ଆଉ ବହୁତ କମ୍ ପ୍ରାଇସ୍ରେ ବି ମୁଁ ବାଇ କରିଛି। ତ ଦୁଇଟା ଇୟରିଂ ଫ୍ରେଣ୍ଡସ୍ ମୁଁ ନେଇଛି ରଜ ପାଇଁ, ଆଉ ଦୁଇଟା ନେକଲେସ୍ ସେଟ୍ ନେଇଛି ଅକ୍ସିଡାଇଜ୍ର। ଏଇଟା ଦେଖେଇ ଦେଉଛି ଆପଣଙ୍କୁ ଓପନ୍ କରିକି। ଏଇଟା ହେଉଛି ଫ୍ରେଣ୍ଡସ୍ ଅକ୍ସିଡାଇଜ୍ର ପୁରା, ମାନେ ଆପଣ ନେକ୍ରେ ଯଦି ପିନ୍ଧିବେ ପୁରା ନେକ୍ ଫିଲ୍ ଅପ୍ ହେଇଯିବ। ଆପଣ ଯଦି କିଛି କୋଲ୍ଡ ସୋଲ୍ଡରର ବ୍ଲାଉଜ ପିନ୍ଧୁଛନ୍ତି ବା କୋଲ୍ଡ ସୋଲ୍ଡରର ଟପ୍ସ ପିନ୍ଧୁଛନ୍ତି ବା ଯେମିତିକି ଦେଖେଇଲି ଲାଷ୍ଟ ମୋର ରଜ ସପିଂ ବ୍ଲଗ୍ରେ ଡ୍ରେସ୍ ପୁରା ସ୍ଲିଭଲେସ୍ର, ସେଥିରେ ବି ଆପଣ ପିନ୍ଧିପାରିବେ। ଆପଣଙ୍କ ନେକ୍ ପୁରା କଭର ହେବ ଆଉ ବହୁତ ବଢ଼ିଆ ଷ୍ଟାଇଲ୍ ଦେଖାଯିବ। ଏଥିରେ ନେକଲେସ୍ ସହିତ ଆପଣଙ୍କୁ ଇୟରିଂ ବି ସେମ୍ ପ୍ୟାଟର୍ନରେ ହିଁ ମିଳିଯାଉଛି।
ଆଉ ନେକଲେସ୍ର ପଛ ସାଇଡ଼୍ରେ ଆପଣଙ୍କୁ ଏମିତି କିଛି ସୂତା ଟାଇପ୍ର ମିଳୁଛି, ତ ଆପଣ ଆଡ଼ଜଷ୍ଟ କରିପାରିବେ। ଏଇଟା ଗୋଟେ ପ୍ୟାଟର୍ନର ମିରର ଷ୍ଟାଇଲ୍ ହେଇଛି। ଆଉ ଗୋଟେ ପ୍ୟାଟର୍ନର ମୁଁ ନେଇଛି। ଦେଖନ୍ତୁ, ଏଇଟା ଗୋଟେ ପ୍ୟାଟର୍ନର। ଏଇଟା ଆହୁରି ବି ମାନେ ଟିକେ ହେଭି ଅଛି, ମାନେ ହେଭି ମତଲବ ଲୁକ୍ରେ ହେଭି ଅଛି, ବଟ୍ ଏତେ ବି ମାନେ ହେଭି ନାହିଁ, ଲାଇଟ୍ ୱେଟ୍ ପୁରା ଅଛି। ଦେଖନ୍ତୁ, ଏଇଟା ପୁରା ପିନ୍ଧିଦେଲେ ଆପଣଙ୍କର ବେକ ପୁରା କଭର ହେଇଯିବ, ବହୁତ ସୁନ୍ଦର ଦେଖାଯିବ। ଗୋଟେ ନର୍ମାଲ ସିମ୍ପଲ ପ୍ଲେନ୍ ଶାଢ଼ୀ ବି ଯଦି ପିନ୍ଧିଥିବେ, ତା ଦେହରେ ଆପଣ ଆକୁ ଷ୍ଟାଇଲ୍ କରିପାରିବେ। ଆଉ ନର୍ମାଲ ଡ୍ରେସ୍ ବା କୁର୍ତ୍ତୀରେ ବି ଆକୁ ଷ୍ଟାଇଲ୍ କରିପାରିବେ। ଆ ସହିତ ବି ଆପଣଙ୍କୁ ମ୍ୟାଚିଂ ଇୟରିଂ ମିଳିଯାଉଛି। ତ ବହୁତ ସୁନ୍ଦର ଲାଗିଲା ମୋତେ। ଏଇ ଦୁଇଟା ନେକଲେସ୍ ନୂଆ ଆଉ ଏଇ ଦୁଇଟା ଇୟରିଙ୍ଗସ୍ ମୁଁ ନୂଆ ମୋର ଆଡ଼୍ କରିଛି, ଆଉ ଏଇ ବ୍ୟାଙ୍ଗେଲଟା। ତ ଆଉ ଗୋଟେ ପୁରା ସେଟ୍ ମୁଁ ନେଇଛି, ସେଇଟା ମୁଁ ଆଗକୁ ପିନ୍ଧିଲେ ଆପଣମାନଙ୍କୁ ବ୍ଲଗ୍ ଦେଲେ ଆପଣମାନେ ଜାଣିପାରିବେ। ଆଗକୁ ଗୋଟେ ଭଲ ବ୍ଲଗ୍ଟେ ନେଇକି ଆସିବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ତ ସେଇ ବ୍ଲଗ୍ରେ ମୁଁ ପିନ୍ଧିଲେ ଆପଣମାନେ ଜାଣିପାରିବେ ଏଇ ସେଟ୍ଟା। ତ ଏଇ ସେଟ୍ଟା ହେଉଛି ସି ଗ୍ରୀନ୍ କହିପାରିବେ ଆପଣ, ସି ଗ୍ରୀନ୍ ଟାଇପ୍ର କଲର୍ର ଅଛି। ଆଉ ପ୍ୟାଟର୍ନଟା ବହୁତ ସୁନ୍ଦର ଲାଗିଲା ମୋତେ, ଚୋକର ଟାଇପ୍ର ଅଛି। ଆ ଦେହରେ ଆପଣଙ୍କୁ ଗୋଲ୍ଡେନ୍ କଲର୍ ମିଳିଯାଉଛି, ସି ଗ୍ରୀନ୍ ମିଳିଯାଉଛି, ଆ ସହିତ ମ୍ୟାଚିଂ ଇୟରିଂ ଆଉ ଆପଣଙ୍କର ରିଙ୍ଗ ବି, ଗୋଟେ ଷ୍ଟେଟମେଣ୍ଟ ରିଙ୍ଗ ବି ମିଳିଯାଉଛି। ତ ଆପଣ ମ୍ୟାଚିଂ ଶାଢ଼ୀ ସହିତ ହଉ ବା କଣ୍ଟ୍ରାଷ୍ଟ ଶାଢ଼ୀ ସହିତ ହଉ, ଆକୁ ଷ୍ଟାଇଲ୍ କରିପାରିବେ। ତ ମୁଁ ଏତିକି କିଛି ରଜ ପାଇଁ ଜୁଏଲାରୀ ସପିଂ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କଲି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆ ଭିତରୁ ଯେଉଁଟା ବି ଭଲ ଲାଗିଛି, ନିଶ୍ଚିତ ଭାବରେ ବାଇ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ କେଉଁଟା ଆପଣ ବାଇ କଲେ। ଯଦି ବାଇ କରୁଛନ୍ତି, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଭୁଲିବେନି, ସେଇଠି ଇମେଜ୍ ସେୟାର କରିବେ କେଉଁଟା ଆପଣ ବାଇ କଲେ ମୋ ପସନ୍ଦରୁ ପସନ୍ଦ କରିକି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିନେବେ। ସମସ୍ତଙ୍କୁ ବାଇ, ଟେକ୍ କେୟାର।